ପ୍ରଭାତୀ ପରିଡ଼ା ଯଦି ଭାବୁଛନ୍ତି, ଯଦି ସରକାରକୁ ପୋଲିଓ ହେଇଯାଇଛି ବା ଗୋଟେ ଯୋଜନାକୁ ପୋଲିଓ ହେଇଯାଇଛି, ଆପଣଙ୍କୁ କେଉଁ ଦାୟିତ୍ୱ ଦିଆଯାଇଛି? ପୋଲିଓ ସଜାଡ଼ିବାର ଦାୟିତ୍ୱ ଦିଆଯାଇଛି। ତ ଆପଣଙ୍କୁ ଲୋକ ଯେଉଁ ଭୋଟ ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି? ପୁରୁଣା ସରକାରରେ ହୁଏତ କିଛି ଭୁଲ ତ୍ରୁଟି ରହିଲା, ପୁରୁଣା ସରକାର ପ୍ରତି ଲୋକ ଅସନ୍ତୁଷ୍ଟ ହେଲେ ବି ଆପଣଙ୍କୁ ଭୋଟ ଦେଇଛନ୍ତି। ଆପଣଙ୍କୁ କ'ଣ ପୁରୁଣା ସରକାରକୁ ଗାଳି କରିବାକୁ ଭୋଟ ଦେଇଛନ୍ତି? ପ୍ରଭାତୀ ପରିଡ଼ାଙ୍କୁ କ'ଣ ଭୋଟ ଦିଆହେଇଛି ଗାଳି କରିବେ ନବୀନ ପଟ୍ଟନାୟକଙ୍କୁ ବୋଲିକିରି? ଲୋକ ତ ନବୀନ ପଟ୍ଟନାୟକ ପୁଣି ଭୋଟ ଦେଇଥାନ୍ତେ। ନବୀନ ପଟ୍ଟନାୟକଙ୍କର ବିରୁଦ୍ଧରେ ଯାଇକରି ଲୋକ ଆପଣଙ୍କୁ ଭୋଟ ଦେଲେ ଆପଣ ପରଫର୍ମ କରିବେ। ଆପଣ ପରଫର୍ମ କରିବା ପରିବର୍ତ୍ତେ ଏଇଠି ପୋଲିଓ ହେଇଛି, ସେଇଠି ଯକ୍ଷ୍ମା ହେଇଛି, ସେଇଠି ବାତ ହେଇଛି, ଆପଣଙ୍କ ଡାକ୍ତର? ପ୍ରଥମ କଥା ହେଉଛି ଯେ ଆପଣ ଲକ୍ଷ ଲକ୍ଷ ମହିଳାଙ୍କର ଜୀବନ ଏବଂ ଜୀବିକା ସହିତ ଖେଳ ଖେଳୁଛନ୍ତି। ମିଶନ ଶକ୍ତି ଯେଉଁଟା ଗୋଟେ ଏମ୍ପାୱାରିଂ ଯୋଜନା ଥିଲା, ଏଣ୍ଟରପ୍ରାଇଜିଂ ଯୋଜନା ଥିଲା, ତାକୁ ଯଦି ଧ୍ୱଂସ କରିଦେବେ, ମନେ ରଖନ୍ତୁ ଯେ ବିଜେପି ଭବିଷ୍ୟତରେ 50 ବର୍ଷ ପାଇଁ ଓଡ଼ିଶାରେ ଧ୍ୱଂସ ହେଇଯିବ। ତେଣୁ ମିଶନ ଶକ୍ତିରେ ହାତ ଦେବାର ସାହସ କଲେ ଭବିଷ୍ୟତରେ ତାର କୁପରିଣତି ବିଜେପି ଭୋଗିବ।
ମିଶନ ଶକ୍ତି ତ କୌଣସି ରାଜ୍ୟ ସରକାରଙ୍କର ଯୋଜନା ହିଁ ନୁହଁ, ଏଇଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ସେମାନେ ସେମାନେ କହୁଛନ୍ତି ଆମେ କେନ୍ଦ୍ର ସରକାରଙ୍କର ଅନ୍ତର୍ଭୁକ୍ତ।
ଯେଉଁ
ତାହେଲେ କେମିତି କହିବା ଏଇଟା ରାଜ୍ୟ ସରକାରଙ୍କର?
ଆଜ୍ଞା, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଏଇ ଯେଉଁ ଏଇଟା କ'ଣ କେନ୍ଦ୍ର ସରକାର ଯୋଜନା ଯେଉଁଟା ହୁଏ, କେନ୍ଦ୍ର ସରକାର କ'ଣ ଚଳାନ୍ତି ଆସିକି ଯୋଜନା? କେନ୍ଦ୍ର ସରକାରଙ୍କର ଯୋଜନା ଯଦି ରାଜ୍ୟ ସରକାର ହେଉଛି ତାର ଇମ୍ପ୍ଲିମେଣ୍ଟିଂ ଏଜେନ୍ସି କିଏ? କେନ୍ଦ୍ର ସରକାର କ'ଣ ରାଜ୍ୟ ଚଳାନ୍ତି? ଏଇ ଯେଉଁ କେନ୍ଦ୍ର ସରକାରଙ୍କର ଯୋଜନା, ରାଜ୍ୟ ସରକାରଙ୍କର ଯୋଜନା, ମୋଦି ଦେଉଛନ୍ତି, ନବୀନ ଦେଉଛନ୍ତି, ମୋହନ ମାଝୀ ଦେଉଛନ୍ତି, ଆଜ୍ଞା ସବୁ ଗୁଡ଼ାକ ସରକାର ଦେଉଛନ୍ତି। ଭାରତ ସରକାର ବି ଲୋକଙ୍କର, ଓଡ଼ିଶା ସରକାର ମଧ୍ୟ ଲୋକଙ୍କର। ଭାରତ ସରକାର ଯୋଜନା ପ୍ରଣୟନ କରିବେ, କିନ୍ତୁ ତାର ଯେଉଁ ଇମ୍ପ୍ଲିମେଣ୍ଟେସନ୍ ରାଜ୍ୟ ସରକାର କରିବେ। ତେଣୁ କେନ୍ଦ୍ର ସରକାରଙ୍କର କ'ଣ? କେନ୍ଦ୍ର ସରକାରଙ୍କର ଯଦି ଯୋଜନାରେ ଯେଉଁ ପଇସା ଅଛି, ରାଜ୍ୟ ସରକାର ତାକୁ ଦେଉନାହାନ୍ତି, କିମ୍ବା ଯେଉଁମାନେ ଆନ୍ଦୋଳନ କରୁଛନ୍ତି ତାଙ୍କୁ କନଭିନ୍ସ କରନ୍ତୁ। ଯଦି ଆପଣ ସତ କହୁଛନ୍ତି, ସେମାନଙ୍କୁ ସାମ୍ନା କରନ୍ତୁ, ଯାଇକରି ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ। 6 ମାସ ହେଲାଣି ଯେଉଁମାନେ ଦରମା ପାଇନାହାନ୍ତି, 9 ମାସରୁ ଅଧିକ ଯଦି ଦରମା ପାଇନାହାନ୍ତି, ସେମାନେ ଆନ୍ଦୋଳନ କରିବେନି?
ତାଙ୍କୁ ତ ଡିସେମ୍ବର 30 ସୁଦ୍ଧା ମିଳିଯିବ ବୋଲି କାଲି ତାଙ୍କର କୁହାହେଲା, ନିର୍ଣ୍ଣୟ ହେଇଛି।
ଆରେ, ମିଳିଯାଉ।
ଧନ୍ୟବାଦ ଦେଇକି
ଠିକ୍ ଅଛି, ମିଳିସାରୁ। ଡିସେମ୍ବର 30 ସୁଦ୍ଧା ଯଦି ମିଳିଯିବ, ତାହେଲେ ପ୍ରଭାତୀ ପରିଡ଼ାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ଦିଆଯିବ। କିନ୍ତୁ ତାଙ୍କୁ ଆନ୍ଦୋଳନ କରିବ କାହିଁ ପଡ଼ିଲା? 6 ମାସ ଭିତରେ ଆପଣ ତାଙ୍କର ଦରମା କାହିଁ ଅଟକିକି ରଖିଥିଲେ? କ'ଣ ପାଇଁ ଅଟକିକି ରଖିଥିଲେ? ତେଣୁ ଆନ୍ଦୋଳନ କଲେ ଯାଇକରି ସରକାର ବୁଝୁଛି।